ପିଲାମାନେ, ଆଜି ଆମେ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ପ୍ରସଙ୍ଗର ପରବର୍ତ୍ତୀ ଅଂଶଗୁଡ଼ିକ ପଢ଼ିବା। ପିଲାମାନେ, ଗତ ଭିଡ଼ିଓରେ ଆମେ ଖାଦ୍ୟାଭ୍ୟାସ ଅନୁଯାୟୀ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ତୃଣଭୋଜୀ, ମାଂସାଶୀ ଓ ସର୍ବଭୋକ, ଏବଂ ସେମାନଙ୍କର କେତୋଟି ଲେଖାଏଁ ଉଦାହରଣ ବିଷୟରେ ମଧ୍ୟ ଜାଣିଥିଲେ। ଚାଲ ଆଉ କିଛି ଅଧିକ ସେ ବିଷୟରେ ଜାଣିବା। ପିଲାମାନେ, ଏହି ସାରଣୀଟିକୁ ଦେଖ। ଏଥିରେ କିଛି ପ୍ରାଣୀଙ୍କ ନାମ ଅଛି ଏବଂ ତାର ଡାହାଣରେ ସେମାନେ ଖାଉଥିବା ଖାଦ୍ୟର ନାମ ଲେଖିବାକୁ କୁହାଯାଇଛି। ପ୍ରଥମଟି ପିଲାମାନେ କରିଦିଆଯାଇଛି। ପ୍ରାଣୀଙ୍କ ନାମ ହେଲା ଗାଈ ଓ ବଳଦ। ସେମାନେ ଖାଆନ୍ତି ଘାସ, ପାଳ, କୁଣ୍ଡା ଓ ତୋରାଣୀ। ସେହିପରି ଅନ୍ୟ ପ୍ରାଣୀମାନଙ୍କର ଖାଦ୍ୟଗୁଡ଼ିକୁ ଆମେ ବର୍ତ୍ତମାନ ଲେଖିବା। ପିଲାମାନେ, ଗାଈ ଓ ବଳଦ ପରି ବାଘ ଓ ସିଂହ ମାଂସ ଖାଏ। କୁକୁର ଭାତ, ରୁଟି, ମାଛ, ମାଂସ, ମଲା ଜୀବଜନ୍ତୁ ଓ ଘାସ ମଧ୍ୟ ଖାଏ। ଠିକ୍ ସେହିପରି ସାପ ମୂଷା, ବେଙ୍ଗ ଓ ମାଛ ମଧ୍ୟ ଖାଏ। ମୂଷା ପିଲାମାନେ ବିଭିନ୍ନ ପ୍ରକାର ଶସ୍ୟ, ଫଳ, ମାଂସ, ପନିପରିବା ଏସବୁ ଖାଏ। ହାତୀ ଓ ଘୋଡ଼ା ଘାସ ଓ ଡାଳପତ୍ର ଖାଆନ୍ତି। ବଗ ମାଛ ଖାଏ ଓ କଇଁଛ ମଧ୍ୟ ଖାଏ। ପାରା ପିଲାମାନେ ବିଭିନ୍ନ ପ୍ରକାର ଶସ୍ୟ, କୋଳି, ଫଳ ଏସବୁ ଖାଆନ୍ତି। ସେହିପରି କୁକୁଡ଼ା ବିଭିନ୍ନ ପ୍ରକାର ଶସ୍ୟ, କ୍ଷୁଦ୍ର ଜୀବଜନ୍ତୁ ଏସବୁ ମଧ୍ୟ ଖାଏ। ଶୁଆ ପିଲାମାନେ ଫଳ, ବିଭିନ୍ନ ପ୍ରକାର ପୋକ, ଭାତ, ମଞ୍ଜି ଏସବୁ ଖାଏ। ପିଲାମାନେ, ତମେ ଗାଈ ପାକୁଳି କରିବାର ତ ଦେଖିଥିବ। ଗାଈ କ'ଣ କରେ ନା ତରବରିଆ ଭାବେ ଆଗ ଗିଳି ପକାଏ ଏବଂ ପରେ ପାକୁଳି କରିଥାଏ। ଠିକ୍ ସେହିପରି ଅନ୍ୟ ପ୍ରାଣୀମାନେ ଖୁଣ୍ଟି ଖୁଣ୍ଟି, ଥଣ୍ଟରେ ଟିକ୍ ଟିକ୍ କରି, ଚାକୁ ଚାକୁ କରି, ଚାଟି ଚାଟି ଓ ଚୋବାଇ ଚୋବାଇ ଆଦି ବିଭିନ୍ନ ପ୍ରକାରରେ ଖାଇଥାନ୍ତି। ଚାଲ ଏହି ସାରଣୀ ମାଧ୍ୟମରେ ସେହିଭଳି କିଛି ପ୍ରାଣୀଙ୍କ ବିଷୟରେ ଜାଣିବା। ଏହି ସାରଣୀର ପିଲାମାନେ ବାମ ପଟେ ଖାଦ୍ୟାଭ୍ୟାସ ଗୁଡ଼ିକ ଅଛି ଏବଂ ଡାହାଣ ପଟେ ତାହାର ଉଦାହରଣ ଗୁଡ଼ିକ ଲେଖିବାକୁ ପଡ଼ିବ। ଗୋଟିଏ ଗୋଟିଏ ପିଲାମାନେ ଦେଇଦେଇଛି, ବାକି ଗୁଡ଼ିକ ଆମେ ଲେଖିବା। ଖୁଣ୍ଟି ଖୁଣ୍ଟି ଖାଉଥିବା ପ୍ରାଣୀ ଗୁଡ଼ିକ ମଧ୍ୟରେ ପାରା ପରି କାଉ, ଘରଚଟିଆ ଓ ବଣି ଆଦି ଅନ୍ୟତମ। ସେହିପରି ଥଣ୍ଟରେ ଟିକ୍ ଟିକ୍ କରି ଖାଉଥିବା ପ୍ରାଣୀଙ୍କ ମଧ୍ୟରେ ଶୁଆ ପରି ଶାଗୁଣା ଓ ବାଦୁଡ଼ି ଆଦି ଅନ୍ୟତମ। ତାପରେ ପାକୁଳି କରି ଖାଉଥିବା ପ୍ରାଣୀଙ୍କ ମଧ୍ୟରେ ଗାଈ ପରି ବଳଦ, ଛେଳି, ମେଣ୍ଢା ଓ ଓଟ ଆଦି ପ୍ରମୁଖ। ତାପରେ ଚାକୁ ଚାକୁ କରି ଖାଇବାରେ କୁକୁର ପରି ବିଲୁଆ, ସେ ମଧ୍ୟ ଚାକୁ ଚାକୁ କରି ଖାଏ। ତାପରେ ଜିଭରେ ଚାଟି ଚାଟି ଖାଏ ବିଲେଇ ଆଉ କୁକୁର। ଶେଷରେ ଚୋବାଇ ଚୋବାଇ ମଣିଷ, ମାଙ୍କଡ଼ ଓ ସିମ୍ପାଜି ଆଦି ଖାଇଥାନ୍ତି। ବର୍ତ୍ତମାନ ପିଲାମାନେ, ତମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ପ୍ରଶ୍ନଟି ହେଲା ନାମ ଲେଖ। ଆମେ ପିଲାମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରରେ ଗୋଟିଏ ଲେଖାଏଁ ନାମ ଲେଖିବା। କ ପ୍ରଶ୍ନ ହେଲା ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀର ନାମଟି ଆମେ ଲେଖିବା। ସେମିତି ମାଛକୁ ଗିଳି ଦେଉଥିବା ପକ୍ଷୀର ନାମଟା ଆମେ ଲେଖିବା। ପାକୁଳି କରୁଥିବା ପ୍ରାଣୀ ତାର ନାମଟି ଲେଖିବା। ଘ ପ୍ରଶ୍ନ ହେଲା ଚାଟି ଚାଟି ଖାଉଥିବା ପ୍ରାଣୀର ଗୋଟିଏ ନାମ ଆମେ ମଧ୍ୟ ଲେଖିବା। ତେବେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।